ନମସ୍କାର ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ନିଜର ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିବା ସହିତ ବହୁତ ମଜାମସ୍ତି ସହିତ କେକ୍ କାଟୁଥିବାର ନଜର ଆସିଛନ୍ତି। ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗରିବ ପିଲାଙ୍କ ସହିତ ନିଜ ଘରେ ମଧ୍ୟ କେକ୍ କାଟିଛନ୍ତି ଏବଂ ତାଙ୍କ ଝିଆରୀଙ୍କ ସହିତ ମଧ୍ୟ। ତେବେ ଜନ୍ମଦିନରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେବେ ବହୁତ ସାରା ଫ୍ୟାନ୍ମାନେ ମଧ୍ୟ କମେଣ୍ଟ କରିଛନ୍ତି ଏବଂ ହାପି ବାର୍ଥଡେ ଜଣାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ। ତେବେ ତାଙ୍କ ଜନ୍ମଦିନରେ ଅନୁଭବ ମହାନ୍ତି ଉପସ୍ଥିତ ନଥିଲେ, କିନ୍ତୁ ତାଙ୍କର ଡିଭୋର୍ସ କେସ୍ ଆଉ 2 ମାସ ଭିତରେ ତାର ଫାଇନାଲ୍ ହେବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଆପଣମାନଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ। ତେବେ ଆଜି ହେଉଛି ଅଭିନେତ୍ରୀ ବା ଚୁଲବୁଲ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ। ତେବେ ଏହି ଜନ୍ମଦିନରେ ସେ ଯାଇକି ଗାଁ ଗୁଡ଼ିକରେ ବୁଲି ମଧ୍ୟ ଛୋଟ ପିଲାଙ୍କ ସହିତ କେକ୍ କାଟୁଥିବାର ମଧ୍ୟ ନଜର ଆସିଛନ୍ତି ଏବଂ ଖୁବ୍ ସାରା ମଜାମସ୍ତି କରିଛନ୍ତି ତାଙ୍କ ଜନ୍ମଦିନରେ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକବନ୍ଧୁ, ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।